ମାଁ ଖମ୍ବେଶ୍ବରୀ ମନ୍ଦିର କଲ୍ୟାଣ ମଣ୍ଡପ ଠାରେ ଜାତୀୟ ସାମ୍ବାଦିକ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଆସିକା ସହରର ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳନ ପୂର୍ବକ ଏକ ଆଲୋଚନା ଚକ୍ର ମା ଖମ୍ବେଶ୍ୱରୀଙ୍କ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସିକା ତହସିଲଦାର ସୁଶ୍ରୀ ସଙ୍ଗୀତା ସେଣ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଲିଙ୍ଗୁଇଷ୍ଟିକ୍ସ ପ୍ରଫେସର ଅଜିତ କୁମାର ପଣ୍ଡା, ବରିଷ୍ଠ ସମାଜସେବୀ ମନୋରଞ୍ଜନ ପଣ୍ଡା, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ, ମାନବ ସେବା ସମିତିର ସଭାପତି ଗଣେଶ ରଥ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ଭଟ୍ଟ, ଗଙ୍ଗାଧର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମମାନଙ୍କ ଭିତରେ ବହୁତ ଭିନ୍ନତା ଥିଲା। ଆମେ ଅଲଗା ଅଲଗା କାଟେଗୋରୀ, ଅଲଗା ଅଲଗା ରାଜ୍ୟକୁ, ଅଲଗା ଅଲଗା ଲାଙ୍ଗୁଏଜର ଲୋକ ଥିଲେ। କିନ୍ତୁ ସେ ସ୍ୱାଧୀନତାର ଚିନ୍ତାଧାରା, ଦେଶଭକ୍ତି ଏବଂ ଦେଶପ୍ରେମକୁ ଉଦ୍ବୋଧନ କରେ ଆମର ପତ୍ର ଲିଖନ ମାଧ୍ୟମରେ। ସେଇ ସମୟରୁ ଆମେ ହୃଦୟଙ୍ଗମ କରିଥିଲେ ଆମ ପ୍ରେସର ଭୂମିକା ଆମ ପାଇଁ କ'ଣ। ଇଲେକ୍ଟ୍ରୋନିକ ମିଡ଼ିଆ ଏତେ ହେଭି ମାତ୍ରାରେ ଆମର ସେତେବେଳେ ପ୍ରଚାର ପ୍ରସାର କରିନଥିଲା। ତ ପତ୍ର ଲିଖନୀ ମାଧ୍ୟମରେ ଆମର ଗୋପବନ୍ଧୁ ଦାସ ହୁଅନ୍ତୁ, ସମାଜ ଥ୍ରୁରେ ହଉ କି ଆମର ଅଦର ନ୍ୟାସନାଲ ଲିଡର୍ସ 1947ରେ। ତ ସେଇ ସବୁ ଜିନିଷ ଆଉ ଆମର ମିଡ଼ିଆର କ'ଣ ଭୂମିକା ରହୁଛି, ତାକୁ ନେଇକି 1966ରେ ଆମର ଗୋଟେ ଅଥରାଇଜ୍ ଅର୍ଗାନାଇଜେସନ, କ୍ୱାସି ଜୁଡିସିଆଲ ଅର୍ଗାନାଇଜେସନ ଗଠନ କରାଯାଇଥିଲା, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ। ତ ଏଇ 16 ନଭେମ୍ବରରେ 1966ରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଜନ୍ମ ହେଇଥିଲା। ଏଇ ଦିନକୁ ଆମେ କମେମୋରେଟ୍ କରିବା ପାଇଁ ଆମେ ଆଜିର ଦିନକୁ ନ୍ୟାସନାଲ ପ୍ରେସ୍ ଡେ ହିସାବରେ ଅବଜର୍ଭ କରୁଛେ। ତ ଆଜିର ଶୁଭ ଅବସରରେ ମୁଁ ମୋର ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହିଁବି। ମୁଁ ଅନୁରୋଧ କରିବି ଗୋଟେ ବହୁତ ଜୋରସେ କରତାଳି କରିକି ଆମେ ଆମ ସାମ୍ବାଦିକ
ଜଗନ୍ନାଥଙ୍କ ନାମ ହଉ ଜୟ। ଆଜି ଏଇ ଯୋଉ ଜାତୀୟ ଗଣମାଧ୍ୟମ ଯୋଉ ସାମ୍ବାଦିକ ଦିବସ ଅବସରରେ ମୋତେ ଯେତେବେଳେ ନିମନ୍ତ୍ରଣ ହେଲା, ସତ କଥା କହିବାକୁ ଗଲେ ଆସିପାରିବି ବୋଲି ଭାବୁନଥିଲି, କାହିଁକିନା ଗୁଡ଼ାଏ କାର୍ଯ୍ୟକ୍ରମ ଥିଲା। ତଥାପି ତା ଭିତରେ ସମୟ ବାହାର କରିକିରି ଆଜି ଏଠି ଆସିଛି। ଅଳ୍ପ ସମୟ ପାଇଁ ଡେରିରେ ପହଞ୍ଚିଥିବାରୁ ଆପଣ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆପଣମାନେ ବହୁତ ସମୟ ହେଲାଣି ଅପେକ୍ଷା କରିଥିବେ। ଏଇ ଯୋଉ ମଞ୍ଚ, ଏଥିରେ ଉପସ୍ଥିତ ଆମର ତହସିଲଦାର ମ୍ୟାଡାମ ଉପସ୍ଥିତ ଅଛନ୍ତି, ସମ୍ମାନିତ ସମସ୍ତ ଗୁରୁଜନ, ସମସ୍ତ ଜ୍ଞାନୀ ଗୁଣୀ ଲୋକ, ସମସ୍ତଙ୍କୁ ମୁଁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆସିକାର ସାଂସଦ, ଆପଣମାନଙ୍କର ସାଂସଦ, ଆପଣମାନଙ୍କର ଜନପ୍ରତିନିଧି, ଦିଲ୍ଲୀ ଦରବାରରେ ଆପଣମାନଙ୍କର ସ୍ୱର, ଆପଣମାନଙ୍କୁ ନତମସ୍ତକ ହେଇକି ପ୍ରଣାମ କରୁଛି, ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଗୋଟେ ରାଜନୈତିକ ପରିବାରରୁ ଯେତେବେଳେ ଆସିଛି, ରାଜନୀତିର ଉତାର ଚଢ଼ାଉକୁ ବହୁତ ପାଖରୁ ଦେଖିଛି। ପ୍ରକୃତିର ନିୟମ ହେଲା ଯିଏ ଚଢ଼ିବ ସିଏ ଓହ୍ଲେଇବ। ତେଣୁ ଯେତେବେଳେ ଆମେ କିଛି ଗୋଟେ ପାଉଛେ, କିଛି ମୁଁ ଭାବେ ଏଇଟା ଗୋଟେ ଜଗନ୍ନାଥ ମୋତେ ସୁଯୋଗ ଦଉଛନ୍ତି ନିଜ ଅଞ୍ଚଳ ପାଇଁ କିଛି କରିବାକୁ, ସେଟା ଯଦି ମୁଣ୍ଡ ଉପରକୁ ପଳେଇବ, ଦିନେ ନା ଦିନେ ଓହ୍ଲେଇବାକୁ ତ ପଡ଼ିବ। ତେଣୁ ବହୁତ ଗୋଟେ ଜୀବନରେ ପାଇଲେ ତାକୁ ଉପରକୁ ଦବାର ନାହିଁ, କିଛି ନ ପାଇଲେ ତାକୁ ତଳକୁ ନେଇ ବହୁତ ଗୋଟେ ହତୋତ୍ସାହିତ ହବାର ନାହିଁ। ଗଣମାଧ୍ୟମ ଆଜି ମଧ୍ୟ ସମାଜର ଚତୁର୍ଥ ସ୍ତମ୍ଭ, କିଏ ମାନୁ ବା କିଏ ନ ମାନୁ। ଗଣମାଧ୍ୟମ ଲୋକଙ୍କର ସମସ୍ୟା ଖାଲି ଯେ ଲୋକଙ୍କର ପାଖରେ ନେଇକି ରାଜନୈତିକ ସ୍ତରରେ ପହଞ୍ଚାଏ ତା ନୁହଁ, ଲୋକଙ୍କର ଦୈନନ୍ଦିନ ଜୀବନରେ ଗଣମାଧ୍ୟମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ ଦିନ ସକାଳେ ସେ ଡିଜିଟାଲ ମିଡିଆ ଯେତେ ଆଧୁନିକ କଲେ ମଧ୍ୟ ସେ ଚା ଖଟିରେ ଆଗେ ଖବରକାଗଜଟିଏ ଧରି ସେଇ ଯୋଉ ଚା କପେ ପିଇକି ସେଇ ସମ୍ବାଦର ଯୋଉ ଚର୍ଚ୍ଚା ଆଲୋଚନା, ସେଇଟା ହିଁ ରାଜନୀତିର ମୁଁ ଭାବେ ଏନ୍ତୁଡ଼ିଶାଳ ରାଜନୀତିର ସେଇଟା। ଚା ଖଟି, ପାନ ଦୋକାନ, ଖବରକାଗଜ ସାଙ୍ଗରେ କପେ ଚା, ରାଜନୀତିର ଏନ୍ତୁଡ଼ିଶାଳ ହେଲା ସେଇଟା।
ଏହି ଅବସରରେ ଜାତୀୟ ସ୍ତରରେ ଆଞ୍ଚଳିକ ସାମ୍ବାଦିକଙ୍କ ଭୂମିକା ଓ ଚ୍ୟାଲେଞ୍ଜ ଶୀର୍ଷକରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସାମ୍ବାଦିକ ପୀତବାସ ଦାସ, ବାଲ୍ମୀକି ବିଷୋୟୀ, ଶିବରାମ ସିଅ, କମଳେନ୍ଦୁ ହୋତା, ପ୍ରଶାନ୍ତ କୁମାର ମୁନି, ଶକ୍ତି ପ୍ରସାଦ କର, ରାମକୃଷ୍ଣ ଡାକୁଆ, ଜଗନ୍ନାଥ ସାହୁ, ଅକ୍ଷୟ ଜେନା, ଜାତିରାଜ ପାଣିଗ୍ରାହୀ, ଭଗବାନ ପାଢ଼ୀ, କୃପାସିନ୍ଧୁ ସ୍ୱାଇଁ, ପ୍ରତାପ ମହାନ୍ତି, ଅଜିତ ଦାସ, କାଳୁଚରଣ ମହାପାତ୍ର, ହୃଦାନନ୍ଦ ଜେନା, ଅଖିଳ ପଟ୍ଟନାୟକ, ରବୀନ୍ଦ୍ରନାଥ ପ୍ରଧାନ, ରଞ୍ଜନ କୁମାର ରାଉତ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।